ମୋ ନାଁ ହେଉଛି ଜାନକୀ କହଁର। ମୁଁ ମିଡ଼ିଆକିଆ ପଞ୍ଚାୟତର ସମିତି ସଭ୍ୟ ଅଛି। ଆଜି ଆମର ମିଡ଼ିଆକିଆ ଗ୍ରାମ ପଞ୍ଚାୟତର ଦୁଇଟା ସ୍କୁଲ ବନ୍ଦ ହେଉଛି। ଗୋଟେ ହେଉଛି ସେନାପଡ଼ି, ଆଉ ଗୋଟେ ହେଉଛି ଚିଙ୍ଗିରିଗାଁ। ଆଉ ସେ ସ୍କୁଲ ଗୁଡ଼ାକ ଯେମିତି ବନ୍ଦ ନ ହେବ, ସେଥିପାଇଁ ବୋଲି ଆମେ ଆସିଥିଲୁ ଏଠିକି ସବ୍ କଲେକ୍ଟରଙ୍କ ମ୍ୟାଡ଼ାମଙ୍କ ଜରିଆରେ ଗଣଶିକ୍ଷା ମନ୍ତ୍ରୀକୁ ଇଏ କରିକି ଦାବିପତ୍ର ଦେବା ପାଇଁ, ସ୍କୁଲ ଯେମିତି ସବୁଦିନ ପାଇଁ ଆମର ଚାଲୁ ରହିବ, ସେଇଥିପାଇଁ ଆମେ ଦାବି କରିବା ପାଇଁ ଆସିଥିଲୁ। ଆଗକୁ ପୁନର୍ବାର ଆମେ ଏମିତି ହିଁ ଦାବି କରିକି ରହିବୁ, କାହିଁକି ନା ଛୋଟ ଛୋଟ ପିଲାମାନେ 5-6 କିଲୋମିଟର ମାନେ ଘାଟି ରାସ୍ତା, ଜଙ୍ଗଲ ରାସ୍ତା, ସେମାନେ ଦୂରକୁ ଯାଇକି ପାଠ ପଢ଼ି ପାରୁନାହାନ୍ତି। ସେଇଥିପାଇଁ ତାଙ୍କ ବାପା ମା' ବି ଅଭିଭାବକମାନେ ସେମାନେ ରାଜି ହେଉନାହାନ୍ତି ଯେ ଦୂର ସ୍କୁଲକୁ ଛାଡ଼ିବା ପାଇଁ। ସେ ଗାଁରେ ସବୁ ପିଲାମାନେ ପାଠ ପଢ଼ିକି ସେମାନେ ଉନ୍ନତି ହେବେ ବୋଲି ଆମେ ସେ ସ୍କୁଲକୁ ଆଉ ଥରେ ଚାଲୁ ରଖିବା ପାଇଁ ବୋଲି ଏଇଟା ଅଭିଯୋଗ କରୁଛୁ।
ମୋ ନାଁ ଅଶୋକ ମଲ୍ଲିକ, ମୁଁ ମୁଡ଼ିଆକିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ସରକାର ଆଜି ଦୁଇଟି ସ୍କୁଲ ଆମର ଯେଉଁ ସେନାପଡ଼ି ଏବଂ ଚିଙ୍ଗିରିଗାଁ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିଦେଇଛନ୍ତି ଆଜ୍ଞା। ଆଉ ଏ ବାବଦକୁ ଆମେ ଉପଜିଲ୍ଲାପାଳ ମ୍ୟାଡ଼ାମଙ୍କ ଜରିଆରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ପୁନର୍ବାର ଏଇ ବିଦ୍ୟାଳୟଟା ଖୋଲିବା ପାଇଁ ଆମେ ଅନୁରୋଧ କରିବାକୁ ଆସିଥିଲୁ ଆଜ୍ଞା। ଯେଉଁଠି ସେ ଏବେ ପୁନର୍ବାର ଯେଉଁ ସ୍ଥାନାନ୍ତରଣ କରାହେଇଛି, ସେଇଟା 5-6 କିଲୋମିଟର ପଡ଼ିଯାଉଛି। ଆଉ ନଦୀଘାଟ ରାସ୍ତା ଏଭଳି ହେଇକି ବିଭିନ୍ନ ପ୍ରକାର ସେଠି ପିଲାଙ୍କ ବିପଦ ଅଛି ଆଜ୍ଞା। ସେଥିପାଇଁ ଆମେ ଦାବି କରୁଛୁ ପୁନର୍ବାର ଏ ବିଦ୍ୟାଳୟ ଗୁଡ଼ାକ ଖୋଲାଯାଉ। ଆମେ ସମୟ ମାଗିଛୁ ଆଜ୍ଞା 5 ଦିନ। ଆଉ 5 ଦିନ ଭିତରେ ଯଦି ଆମର ଦାବି ପୂରଣ ନ ହେବ, ଆମେ ପୁନର୍ବାର ଗଣଧାରଣ କରିକି ଆମେ ଆଉ ଥରେ ଏଭଳିଆ ଅଭିଯୋଗ ଆଣିବୁ ଆଜ୍ଞା।